ଶଙ୍କରଃ ପୁରୁଷଃ ସର୍ବେ ସ୍ତ୍ରୀଃ ସର୍ବା ମହେଶ୍ୱରୀ। ଅର୍ଥାତ୍ ସମସ୍ତ ପୁରୁଷ ଭଗବାନ ସଦାଶିବଙ୍କର ଅଂଶ ବିଶେଷ ଏବଂ ସମସ୍ତ ସ୍ତ୍ରୀ ଭଗବତୀ ଶିବାଙ୍କର ଅଂଶଭୂତା। ଏହି ପ୍ରଭୁ ଅର୍ଦ୍ଧନାରୀଶ୍ୱର ସମସ୍ତ ଚରାଚର ଜଗତରେ ବ୍ୟାପ୍ତ ଅଟନ୍ତି। ଦେବ ଦେବ ମହାଦେବ ହେଉଛନ୍ତି ସର୍ବଦା ମଙ୍ଗଳମୟ। ସେ ଆଶୁତୋଷ, ସେ ଗଙ୍ଗାଧର, ସେ ସମସ୍ତ ଜ୍ଞାନର ଆଧାର ଓ ଆଦିଗୁରୁ। ସେ ହେଉଛନ୍ତି ଯୋଗୀମାନଙ୍କ ମଧ୍ୟରେ ମହାଯୋଗୀ ଏବଂ ପ୍ରଥମ ଯୋଗଗୁରୁ ବୋଲି ବିଶ୍ୱାସ କରାଯାଏ ଯେ ତାଙ୍କରିଠାରୁ ସମସ୍ତ ଯୋଗଶାସ୍ତ୍ର ବାହାରିଛି। ସେ ପୁଣି କବିରାଜ ବା ବୈଦ୍ୟମାନଙ୍କ ନାଥ, ସେଥିପାଇଁ ତାଙ୍କର ଅନ୍ୟ ନାମ ବୈଦ୍ୟନାଥ। ଯିଏ ଶାରୀରିକ, ମାନସିକ ଓ ଆତ୍ମିକ ବେଦନାକୁ ଜାଣିପାରନ୍ତି ଓ ତାର ଉପଶମ କରିପାରନ୍ତି, ସେ ହେଉଛନ୍ତି ବୈଦ୍ୟ। ସେ ବୈଦ୍ୟନାଥଙ୍କୁ ଅନନ୍ତ କୋଟି ଦଣ୍ଡବତ। ଶିବ ହେଉଛନ୍ତି ବୈଦ୍ୟମାନଙ୍କର ଗୁରୁ ଏବଂ ତାଙ୍କରିଠାରୁ ବୈଦ୍ୟଶାସ୍ତ୍ର ବା ଆୟୁର୍ବେଦ ଶାସ୍ତ୍ରର ସୃଷ୍ଟି। ଶିବ ପୂଜାରେ ଲାଗୁଥିବା ବେଲପତ୍ର, କ୍ଷୀର ଇତ୍ୟାଦି ପ୍ରତ୍ୟେକ ଜିନିଷର କିଛି ନା କିଛି ଆୟୁର୍ବେଦୀୟ ଗୁଣ ରହିଛି। ଦେବଦେବ ମହାଦେବ ପୁଣି ସଙ୍ଗୀତ ଓ ନାଟ୍ୟଶାସ୍ତ୍ରର ଗୁରୁ, ସେଥିପାଇଁ ତାଙ୍କର ଆଉ ଏକ ନାମ ମଧ୍ୟ ରହିଅଛି, ନଟରାଜ। ସେ ସର୍ବଦା ପ୍ରଭୁଙ୍କୁ ଧ୍ୟାନରତ ଥାନ୍ତି। ସେ ଯୋଗୀମାନଙ୍କର ଯୋଗୀ, ସେ ମହାଯୋଗୀ। ଦେବଦେବ ମହାଦେବ ପ୍ରଭୁଙ୍କର ଗୁଣଗାନରେ ସେ ସର୍ବଦା ପଞ୍ଚମୁଖ ଥାନ୍ତି, ସେଥିପାଇଁ ତାଙ୍କୁ ପଞ୍ଚାନନ ବୋଲି କୁହାଯାଏ। ଦେବଦେବ ମହାଦେବଙ୍କର ବାହନ ନନ୍ଦୀ ହେଉଛନ୍ତି ଏକ ବୃଷଭ। ସେ ଚାରିପାଦ ବିଶିଷ୍ଟ ଧର୍ମର ପ୍ରତୀକ। ଶିବ ବୃଷଭ ଉପରେ ଆରୋହଣ କରନ୍ତି, ଅର୍ଥାତ୍ ସେ ସର୍ବଦା ଧର୍ମ ମାର୍ଗରେ ଚାଲନ୍ତି ଏବଂ ଅନ୍ୟମାନଙ୍କୁ ଧର୍ମ ମାର୍ଗରେ ଚାଲିବାକୁ ପ୍ରେରଣା ମଧ୍ୟ ଦିଅନ୍ତି। ଦକ୍ଷିଣ ହସ୍ତରେ ଧାରଣ କରନ୍ତି ତ୍ରିଶୂଳ, ଯାହା ସତ୍ୱ ତମ ରଜ ଗୁଣର ନିଦର୍ଶନ। ସେ ବାମ ହସ୍ତରେ ଧାରଣ କରିଥିବା ଡମ୍ବରୁର ଶବ୍ଦ ବ୍ରହ୍ମର ପ୍ରତୀକ। ବେଦର ଆଦ୍ୟ ଅକ୍ଷର ଓମ୍। ଏହା ଶବ୍ଦ ବ୍ରହ୍ମ ଓମ୍ ହେଉଛି ସମସ୍ତ ଭାଷାର ମୂଳାଧାର ଓ ପ୍ରାଣବିନ୍ଦୁ। ତାଙ୍କର ଭୂଷଣ, ବାହନ, ଆସ୍ଥାନ ଅନ୍ୟମାନ ଦେବତାମାନଙ୍କ ଠାରୁ ଭିନ୍ନ, ସେଥିପାଇଁ ସେ ଦେବଙ୍କର ଦେବ ମହାଦେବ। ସେ ହେଉଛନ୍ତି ରଙ୍ଗରେ ଶୁଭ୍ର। ଶୁଭ୍ର ହେଉଛି ନିର୍ମଳ ଓ ପବିତ୍ରତାର ସଂକେତ। ଭାଲପଟରେ ତ୍ରିଧାରା ବିଭୂତି ହିଂସା, ବାସନା ଓ ମାୟାର ତ୍ୟାଗ କରିବାକୁ ନିର୍ଦ୍ଦେଶ ଦିଅନ୍ତି। ତାଦ୍ୱାରା ହୃଦୟ ନିର୍ମଳ ହୁଏ। ହେ କୃତ୍ତିବାସ, ହେ ଗଙ୍ଗାଧର, ହେ ପାର୍ବତୀପତି, ଆପଣଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ଦଣ୍ଡବତ। ଜୟ ଶିବ ଶମ୍ଭୁ।